ଦିଲ୍ଲୀରେ ଜାଡେଜାଙ୍କ କମାଲ, ଭାରତ 2-0ରେ ଆଗୁଆ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟୀ ହିରୋ ଥିଲେ ରବୀନ୍ଦ୍ର ଜାଡେଜା, ଯିଏ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇ କଙ୍ଗାରୁ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଜାଡେଜା ଆଶ୍ଚର୍ଯ୍ୟଜନକ ବୋଲିଂ କରିଥିଲେ ଏବଂ ସକାଳ ସେସନ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 9 ୱିକେଟ୍ ହରାଇଥିଲା। ସମଗ୍ର ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 113 ରନ୍ ସ୍କୋରରେ ସୀମିତ ରହିଯାଇଥିଲା। ଏହାପରେ ରୋହିତ ଶର୍ମାଙ୍କ ଦ୍ରୁତ 31 ରନ୍ ଟାର୍ଗେଟକୁ ସହଜ କରିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କଙ୍ଗାରୁ ଦଳ ପ୍ରଥମେ ବ୍ୟାଟିଂ କରି 263 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତୀୟ ଟିମ୍ ପ୍ରଥମ ଇନିଂସରେ ପ୍ରାରମ୍ଭିକ ଝଟକା ପାଇଥିଲେ ମଧ୍ୟ ଶେଷ ଆଡ଼କୁ ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଶତକୀୟ ପାର୍ଟନରସିପ୍ ଯୋଗଦାନ ବଳରେ 262 ରନ୍ ସ୍କୋର କରିଥିଲା। ଭାରତ ପାଇଁ ଅକ୍ଷର ପଟେଲ ସର୍ବାଧିକ 74 ରନ୍ ସ୍କୋର କରିଥିଲେ। ଏହାପରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ଆଜି ଲଞ୍ଚ ପୂର୍ବରୁ 113ରେ ସୀମିତ ରହିଯାଇଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା 7ଟି ଏବଂ ରବିଚନ୍ଦ୍ରନ ଅଶ୍ୱିନ 3ଟି ୱିକେଟ୍ ନେଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।